ପଞ୍ଚାୟତକୁ ମଦମୁକ୍ତ କରିବାକୁ ଅଣ୍ଟା ଭିଡ଼ିଲେ ମହିଳା। ଦିନକୁ ଦିନ ସହରରୁ ଗାଁ ପର୍ଯ୍ୟନ୍ତ ମଦ ପିଇବା ଲୋକଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହି ମଦ ଯୋଗୁଁ ବହୁ ଲୋକଙ୍କ ପରିବାର ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଗ୍ରାମାଞ୍ଚଳ ଗୁଡ଼ିକରେ ଏହି ସମସ୍ୟା ବୃଦ୍ଧି ପାଉଛି। ଗ୍ରାମର ପୁରୁଷ ଲୋକ ମଦ୍ୟପାନ କରି ଘରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ଏହାକୁ ବିରୋଧ କରି ସାମ୍ନାକୁ ଆସିଛନ୍ତି ମହିଳାମାନେ। ଆଜି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ନେଲୁଙ୍ଗ ପଞ୍ଚାୟତରେ ସମାଜସେବୀ ଚନ୍ଦ୍ରମଣି ସିଂଙ୍କ ନେତୃତ୍ୱରେ ଶତାଧିକ ମହିଳାମାନେ ଏକାଠି ହୋଇ ମଦମୁକ୍ତ ପଞ୍ଚାୟତ ଗଠନ କରିବାକୁ ଶପଥ ନେଇଛନ୍ତି। ପଞ୍ଚାୟତର ଶତାଧିକ ମହିଳା ବ୍ୟାନର, ପ୍ଲାକାର୍ଡ ଧରି ମଦ ବିରୋଧୀ ସ୍ଲୋଗାନ ଦେବା ସହ ପଞ୍ଚାୟତର ପ୍ରତି ଗ୍ରାମରେ ଶୋଭାଯାତ୍ରା କରିଥିଲେ। ପରେ ଏକ ସ୍ଥାନୀୟ ଆମ୍ବୁଆପଶି ପାଲା ମଣ୍ଡପଠାରେ ମଦ ବିରୋଧୀ ସମାବେଶ କରିଥିଲେ। ଆଗାମୀ ଦିନରେ ମଦ ଯୋଗୁଁ କାହାର ପରିବାର ଉଜୁଡ଼ି ନଯାଉ, ସେ ନେଇ ଯତ୍ନବାନ ହେବା ପାଇଁ ସମସ୍ତ ମହିଳାମାନେ ସଂକଳ୍ପ ନେଇଥିଲେ।
ମୋର ନାଁ ଚନ୍ଦ୍ରମଣି ସିଂ ଆଉ ଘର ଝାଡ଼ବେଲଦା।
ଆଜି ଯୋଉ ଆପଣ ମହିଳା ସମାବେଶ କରିଥିଲେ, ଯୋଉ ମଦ ବିରୋଧୀ ଆନ୍ଦୋଳନ କରିଥିଲେ, କ'ଣ ପାଇଁ କରିଥିଲେ, କ'ଣ?
ଆମେ ଆଜି ମଦ ରାଲି କରିଥିଲୁ ଯେ ଏଇଥିପାଇଁ ଟାଙ୍ଗରାଣୀ, ବେଲପଶି, ମଥୁରା ମଣ୍ଡଳୀ, ଝାଡ଼ବେଲଦା, ଆମ୍ବୁଆପଶି, ନେଲୁଙ୍ଗ ଏ ସମସ୍ତ ଗାଁର SHG group ମାଆମାନଙ୍କୁ ନେଇକି ଆମେ ଆଜି ମଦ ରାଲିଟା କରିଛୁ। ଆଉ ସମ୍ପୂର୍ଣ୍ଣ ମଦ ବନ୍ଦ କରିକିରି ନେଲୁଙ୍ଗ ପଞ୍ଚାୟତକୁ ନିଶାମୁକ୍ତ ପଞ୍ଚାୟତ ଗଠନ କରୁ ବୋଲି ଆମେ ସଂକଳ୍ପ ନେଇଛୁ। ତା ସହିତ ବାଲ୍ୟ ବିବାହ ବନ୍ଦ କରାଯିବ ଆଉ ପଞ୍ଚାୟତକୁ ଯାହା ସବୁ କାମ ଆସୁଛି ତାକୁ ଆମେ ଗ୍ରୁପ୍ ମାଧ୍ୟମରେ କରିବୁ ବୋଲି ଆଉ ନିଷ୍ପତ୍ତି ନେଇଛୁ। ଆଉ ସରକାରଙ୍କୁ ଆମର ଅନୁରୋଧ ଯେ ଆମେ ଯାହା ଚାହୁଁଛୁ SHG group ମାଧ୍ୟମରେ ପାଇପାରୁ, ନହେଲେ ଆଗାମୀ ଦିନରେ ଆମେ ଜୋରଦାର ଆନ୍ଦୋଳନ କରିବୁ ବୋଲି ଆଉ ନିଷ୍ପତ୍ତି ନେଇଛୁ।
ମଦ ବିରୋଧୀ କଲେ କେମିତି କ'ଣ ଦେଖୁଛନ୍ତି, ପରିବାର କେମିତି ନଷ୍ଟ ହେଉଛି? କ'ଣ
ପରିବାର ତ ଭଲ ଭାବରେ ନଷ୍ଟ ହେଉଛି। ପିଆ ପୁଇ କରିକିରି କମ୍ ଏଜ୍ରେ ଯେଉଁ ଝିଅମାନେ ବାହା ହେଇଯାଉଛନ୍ତି, କିଛି ବର୍ଷ ପରେ ବିଧବା ହେଇଯାଉଛନ୍ତି, ଘର ସଂସାର ଚଳେଇବାରେ ବହୁତ ଅସୁବିଧା ହେଉଛି। ତେଣୁକରି ଆମେ ଚାହୁଁଛୁ ମଦଟା ପୁରା ବନ୍ଦ ହେଇଯାଉ, କାହିଁକିନା ଯେଉଁ ଉଜୁଡ଼ି ଯିବା ସଂସାର ଭଲରେ ରୁହନ୍ତୁ।
କେନ୍ଦୁଝରରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।